ଗୁଡ୍ ଇଭିନିଂ ଫ୍ରେଣ୍ଡସ୍। ମୁଁ କହିଥିଲି ରାତିକି ଭିଡ଼ିଓ କରି ଦେଖେଇବି ବୋଲି, ତ ମୁଁ ଏବେ ମୁରୁଜ କରିଛି। କେମିତି ଲାଗୁଛି, କ'ଣ କରୁଛି, କମେଣ୍ଟ ମାଧ୍ୟମରେ ଜଣାଇବେ ମୋତେ। ମୁଁ ଦେଖାଉଛି।
ଆମର ଏଠି ଦୀପ ଲାଗିବା ପାଇଁ ସଜଡ଼ା ଚାଲିଛି। ତ ମୁଁ ଏଠି ମୁରୁଜ ପକାଉଛି, ଦେଖନ୍ତୁ। ଯାତ୍ରା ଆରମ୍ଭ କଲେ। ଫାଷ୍ଟ ଖଡ଼ିରେ ମୁଁ ଆଙ୍କି ଦେଇଥିଲି, ତାପରେ ତା ଉପରେ ରଙ୍ଗୋଲି ପକାଉଛି। କଲର୍ ପୁରା କଭର୍ ହେଇଗଲେ ଭଲ ଦେଖାଯିବ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମର କେତେ ସଜା ହେଇଛି, ଲାଇଟ୍ ଲାଗିଛି, ଲାଇଟ୍ ଲାଗିଛି, ଦେଖନ୍ତୁ ଲିଚୁ ଲାଇଟ୍। ତ ବର୍ଷକର ଗୋଟେ ଦିନ ତ ଏମିତି ଏନ୍ଜୟ କରିଦେବା କଥା, ଆଉ କ'ଣ କରିବା?
ଲାଇଟ୍ ମାର।
ତ ଦେଖନ୍ତୁ, ଏବେ ମୁରୁଜ ପଡ଼ିଗଲା, ସବୁ କେତେ ବଢ଼ିଆ ଦେଖାଯାଉଛି।
ଫ୍ରେଣ୍ଡସ୍, ଏବେ ତ ମୁରୁଜ ପ୍ରାୟ ସରି ଆସିଲାଣି, ଆଉ ଅଳ୍ପ କିଛି ପତ୍ର ସବୁ ଅଛି। ଦେଖନ୍ତୁ, ପତ୍ର ଦେଖନ୍ତୁ।
କେମିତି ଲାଗୁଛି କମେଣ୍ଟ ସେକ୍ସନରେ ଜଣେଇବେ।
କଣ ଏଇନା କ'ଣ ସରିଗଲାଣି? ଏମିତି
ହାପି ଦିବା।
ଖୁସି ଖୁସିକି ଦେଖ, ଖୁସିକି ଓ ମୋ ଭଉଣୀ, ଖୁସିକି ଦେଖ।
ଯେତିକି ମନ ସେତିକି ଥାଉ, ବନ୍ଦ କରିକି।
ଏଠି ବଡ଼ ବଡ଼ ଡକାଯିବା ପାଇଁ ସବୁ ସଜଡ଼ା ଚାଲିଛି। ଦେଖନ୍ତୁ, ସବୁ ସଜଡ଼ା ଚାଲିଛି।
ଏଇତ ଗୋଟେ କାମ ଏଇ କଳସ ତାକୁ।
ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ଗେଟଅପ୍ ନେଇଗଲି ରିଲ୍ସ କରିବା ପାଇଁ। ଦିୱାଲି ରିଲ୍ସ ନ କଲେ କ'ଣ କିଛି ଫାଇଦା? ସେଥିପାଇଁ ଭାବିଲି ଗୋଟେ ରିଲ୍ସ କରିଦେବା। ଫ୍ରେଣ୍ଡସ୍, ଦେଖନ୍ତୁ କେତେ ଦୀପ ଲାଗିଛି, କେତେ ସୁନ୍ଦର ଦେଖାଯାଉଛି। କମେଣ୍ଟ ମାଧ୍ୟମରେ ଜଣାଇବେ, ଭଲ ଲାଗୁଛି। ଆକାଶ ଉପରକୁ ଯାଇଛି, ଦେଖନ୍ତୁ, ଯାଇଛି।
ଦେଖନ୍ତୁ, ଏବେ ଦୀପ ଲାଗୁଛି, ତାକୁ ସାଇଜ୍ କରୁଛୁ।
ବାଣ ଫୁଟା ହେଉଛି ଲାଷ୍ଟରେ।
ଗୋଟେ ଜାଗାରେ ରଖିଦେ, ଦେଖାଯିବନି। ଆଉ ଚାଲ ଚାଲ।
ସରିଗଲା। ତ ଫ୍ରେଣ୍ଡସ୍, ଏବେ ତ ସବୁ ସରିଗଲା, ବାଣ ଫୁଟା, ଦୀପ ଜଳା ସବୁ ସରିଗଲା।
ଖାଇବା।
ତ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ ଆଉ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ତ ଚାଲନ୍ତୁ, ଆଜି ପାଇଁ ଭିଡ଼ିଓଟି ଏତିକି ରହୁଛି। ନମସ୍କାର।